ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ଆବେଦନ। ରାକ୍ଷୀ ପୂର୍ଣ୍ଣିମାରେ ଆସିପାରେ ଏସ୍ଓପି। ଫାଇନାଲ ପାଇଁ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ଚିଠି। ଗ୍ରାଉଣ୍ଡରୁ ଜନ ଅଡିଟ୍ କରି ମହିଳାଙ୍କ ଫିଡ୍ବ୍ୟାକ୍ ଦେବାକୁ ନିର୍ଦ୍ଦେଶ। ପ୍ରାଥମିକ ଏସ୍ଓପି ସ୍ଥିର ହୋଇସାରିଛି, ହେଲେ ଫିଡ୍ବ୍ୟାକ୍ ଆସିବା ପରେ ଏଥିରେ ହୋଇପାରେ ପରିବର୍ତ୍ତନ। 30 ଜିଲ୍ଲାକୁ 10ଟି କ୍ଲଷ୍ଟରରେ ଭାଗ କରି ଫିଡ୍ବ୍ୟାକ୍ ପାଇଁ ଚିଠି କରିଛି ମିଶନ ଶକ୍ତି ବିଭାଗ। ସ୍ଥାନୀୟ ସାଂସଦଙ୍କ ଉପସ୍ଥିତିରେ ବିଭିନ୍ନ ସମାଜସେବୀ, ଏସ୍ଏଚ୍ଜି ଓ ସାଧାରଣ ମହିଳାଙ୍କୁ ନେଇ ବୈଠକ କରିବାକୁ କୁହାଯାଇଛି। ଏହି ବୈଠକରେ ଯୋଜନାର ଏସ୍ଓପି କ'ଣ ହେବ, କ'ଣ ଯୋଗ୍ୟତା ରହିବା ଆବଶ୍ୟକ, କେଉଁ ବର୍ଗଙ୍କୁ ଗୁରୁତ୍ୱ ଦେବା ଦରକାର, ଆବେଦନ ପ୍ରକ୍ରିୟା କେମିତି ହେବା ଆବଶ୍ୟକ, ସେ ନେଇ ଆଲୋଚନା କରି ଖୁବ୍ ଶୀଘ୍ର ରିପୋର୍ଟ ଦେବାକୁ କୁହାଯାଇଛି। ଅନ୍ୟପଟେ ଗ୍ରାଉଣ୍ଡରେ ସୁଭଦ୍ରା ଯୋଜନାକୁ ନେଇ ଏବେ ଚାଲିଥିବା ଚର୍ଚ୍ଚାକୁ ଗୁଜବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳାମାନଙ୍କ ଫିଡ୍ବ୍ୟାକ୍ ଅନୁସାରେ ଏସ୍ଓପିରେ ପରିବର୍ତ୍ତନ କରି ରୂପରେଖ ଚୂଡ଼ାନ୍ତ ହେବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ଅଗଷ୍ଟ 15 ସୁଦ୍ଧା ଏସ୍ଓପି ଫାଇନାଲ ହେବାର ଥିଲା, କିନ୍ତୁ ବିଳମ୍ବ ହେବାକୁ ନେଇ ଘେରିଛି ବିଜେଡି।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ଆମେ ତ ଏସ୍ଓପିରେ ପ୍ରସ୍ତୁତ ଅଛେ, କିନ୍ତୁ ସାଧାରଣ ଲୋକଙ୍କର ଗୋଟେ ମତ ନିଆଯାଉଛି। 10ଟି ଜାଗାରେ ବୁଦ୍ଧିଜୀବୀମାନଙ୍କର, ପ୍ରବୁଦ୍ଧ ବର୍ଗମାନଙ୍କର, ମହିଳା ନେତ୍ରୀମାନଙ୍କର, ଲୋକପ୍ରତିନିଧିମାନଙ୍କର ଏବଂ ଯାହା ଫିଡ଼ବ୍ୟାକ୍ ଆସିବ ସେଇ ଅନୁଯାୟୀ କିରି ଏସ୍ଓପି ହେଲା ଯୋଜନାର ମେରୁଦଣ୍ଡ। ତେଣୁ ମେରୁଦଣ୍ଡ ଷ୍ଟ୍ରଙ୍ଗ ହେଲେ ଯୋଜନାର ଲାଷ୍ଟିଂ ବା ମଡାଲିଟିଟା ବହୁତ ଷ୍ଟ୍ରଙ୍ଗ ହେବ।
ଯେ ସୁଭଦ୍ରା ଯୋଜନାର କୌଣସି ପ୍ରକାର ଏସ୍ଓପି ନଥାଇ, କିଛି ନୀତି ନିୟମ ନିର୍ଦ୍ଧାରଣ ନ ହେଇ ମିଛରେ ତାଙ୍କ କର୍ମୀମାନେ ଫର୍ମ ଧରିକି ବୁଲିଲେ, କହିଲେ ଅନଲାଇନ୍ କରିଦିଅ। ବିଭିନ୍ନ ଜାଗାରେ ଜନସେବା କେନ୍ଦ୍ରରେ ବିଭିନ୍ନ ସାର୍ଟିଫିକେଟ୍ ବାହାର କରିବାକୁ ଯେଉଁ ପଇସା ଖର୍ଚ୍ଚ ହେଇଛି, ସେ କଥା ସାଧାରଣ ଲୋକ ବୁଝି ସାରିଲେଣି। ଓଡ଼ିଶାର ମହିଳାମାନେ ଯେଉଁଭଳି ଭାବରେ ଶୋଷଣର ଶିକାର ହେଇଛନ୍ତି, ଭବିଷ୍ୟତରେ ମହିଳାମାନେ ତାର ଉଚିତ ଜବାବ ଦେବେ।
ସୁଭଦ୍ରା ଯୋଜନାରେ କେତେ ହିତାଧିକାରୀଙ୍କୁ ସାମିଲ କରାଯିବ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଏସ୍ଓପି ଉପରେ ତାହା ନିର୍ଭର କରୁଛି। ପ୍ରତି ପରିବାରର ଜଣେ ମହିଳାଙ୍କୁ ସାମିଲ କରିବେ ନା ଆଉ କିଛି ଆଧାରରେ ଫାଇନାଲ କରିବେ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନାରେ କୋଟିଏ 5 ଲକ୍ଷ ପରିବାର ରହିଛନ୍ତି। ଆଉ ଏହାକୁ ଯଦି ସୁଭଦ୍ରା ଯୋଜନାର ଆଧାର ଭାବେ ନିଆଯାଏ, ତାହେଲେ କମ୍ସେ କମ୍ କୋଟିଏ ହିତାଧିକାରୀଙ୍କୁ ସାମିଲ କରିବାକୁ ହେବ। କିନ୍ତୁ ବଡ଼ କଥା ହେଲା, ରାଜ୍ୟରେ ଗରିବୀ ତଥ୍ୟକୁ ନେଇ ଏକ ଦ୍ୱନ୍ଦ୍ୱ ରହିଛି। ନିକଟରେ ରାଜ୍ୟ ସରକାରଙ୍କର ଅର୍ଥନୈତିକ ସର୍ଭେ ରିପୋର୍ଟ କହୁଛି, 2015-16ରୁ 19-21 ଯାଏ 62 ଲକ୍ଷ ଲୋକ ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠିଛନ୍ତି। ଏମିତି ସ୍ଥିତିରେ ହିତାଧିକାରୀ ଚୟନର ଆଧାର କ'ଣ ହେବ ଏବଂ କେତେ ହିତାଧିକାରୀଙ୍କୁ ସାମିଲ କରାଯିବ, ତାହା ହିଁ ସରକାରଙ୍କ ପାଇଁ ଆହ୍ୱାନ ହେବ।
ସାଧାରଣ ଲୋକମାନେ ଯାହା ମତ ଦେବେ ସେଇ ଆଧାରରେ ସୁଭଦ୍ରା ମହିଳାଙ୍କ ପାଖକୁ ଯିବ ଏବଂ ମୁଁ ଏତିକି ଆଶ୍ୱସ୍ତ କରିବି, ଓଡ଼ିଶାରେ ବୋଧେ ଏତିକି ହିତାଧିକାରୀ ନଥିବେ ଯେତିକି ସୁଭଦ୍ରାରେ ପାଇବେ।
ସେ ସୁଭଦ୍ରା ଯୋଜନାଟା ଯେନ୍ ସରକାର କହିଛନ୍, ଠିକ୍ ଲୋକକେ ଦେଲେ କେନ୍ତା ସେ କାମରେ ଲାଗୁ ହେବା ଆର୍ ସେ ପଇସାଟା ଦୁଇ ପଇସା ଉନ୍ନତି ହେବା, ସେଥିର୍ଲାଗି ଆମେ ସରକାରକେ ଅନୁରୋଧ କରୁଛୁଁ।
ସେଇଟାରେ ଠିକ୍ ବେନିଫିସିଆରୀ ମାନଙ୍କୁ ହିଁ ମିଳିବା ଦରକାର। ଆଉ ଯେଉଁମାନେ କି ଗରିବ ଶ୍ରେଣୀର ମହିଳା ଅଛନ୍ତି କି ଏସ୍ଏଚ୍ଜି ମା ମାନେ ବି ଅଛନ୍ତି, ସେମାନଙ୍କର କିଛିଟା ବ୍ୟବସାୟ କରିବା ପାଇଁ ସେମାନେ ଯେଉଁ ହଇରାଣ ହେଉଛନ୍ତି, ସେମାନେ କିଛିଟା ରୋଜଗାର କରିବେ, ରୋଜଗାରକ୍ଷମ ହେବେ।
ସେପ୍ଟେମ୍ବର 17 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ମୋଦି। ଏଥିପାଇଁ ଚଳିତ ବଜେଟ୍ରେ 10,000 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ତାହା ବଢ଼ିପାରେ ବୋଲି କୁହାଯାଉଛି। ଭବାନୀପାଟଣାରୁ ରାଜକୁମାର ସିଂଦେଓ, ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।